ଶୀତ ସରି ସରି ଆସୁଛି ଆଉ ଖରା ଦିନ ଆସ୍ତେ ଆସ୍ତେ ଆରମ୍ଭ ହେବାକୁ ଲାଗିଲାଣି। ଏଇ କଥା କହିବାର କାରଣଟି ହେଉଛି, ଏଇ ଯେଉଁ ନାଲି ଗାଜରଟି କେବଳ ଶୀତ ଦିନରେ ହିଁ ମିଳିଥାଏ। ଏଇ ଗାଜରରେ ଯାହା ବି ମିଠା ଜିନିଷ ବନାଅ, ବହୁତ ହି ଟେଷ୍ଟ ଲାଗେ। ପ୍ରଥମେ ଗାଜରକୁ ଭଲସେ ଧୋଇ ଚୋପାକୁ ଛଡ଼େଇ ତାକୁ ଏମିତି ଗ୍ରେଟ୍ କରିନେବେ। ତାପରେ ଏଠି କଡ଼େଇରେ ଦେଶୀ ଗୁଆ ଘିଅ 2 ଚାମଚ ଦେଇ ସେଥିରେ ଗାଜରକୁ ପକେଇ ଭଲସେ ଭାଜି ନେବେ। ଗାଜର ଭଲସେ ଭାଜି ହେଇ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ଦୁଇ ତିନୋଟି ଇଲାଇଚିକୁ ଛେଚିକି ଦେଇଦେବେ। ଏବେ ଏଥିରେ ସ୍ୱାଦ ହିସାବରେ ଚିନି ଦେଇ ଭଲସେ ଏହାକୁ ଗୋଳେଇ ନେବେ। କିଛି ସମୟ ପରେ ଦେଖିବେ, ଚିନି ଏଥିରେ ମେଲ୍ଟ ହେଇଯିବ। ଏବେ ଏଥିରେ 2 କପ୍ ପାଖାପାଖି କ୍ଷୀର ଦେଇ ଭଲସେ ଗୋଳେଇ ନେବେ। ଆପଣ ଚାହିଁଲେ ଏଥିରେ ମିଲ୍କ ପାଉଡର ବି ଦେଇପାରିବେ। ଏଠି ମୁଁ 2 ସ୍ପୁନ୍ ମିଲ୍କ ପାଉଡରକୁ ପାଣିରେ ଗୋଳେଇ ଦେଇଦେଇଥିଲି। ଏବେ ସେଥିରେ କାଟି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ଘିଅରେ ହାଲକା ଭାଜି ସେଥିରେ ଦେଇ ଭଲସେ ୟାକୁ ଗୋଳେଇ 3-4 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବେ। ଲାଷ୍ଟକୁ ମିଲ୍କ ମେଡ୍ ଦେଇ ଗ୍ୟାସକୁ ବନ୍ଦ କରିଦେବେ। ଟେଷ୍ଟ ପାଇବା ପାଇଁ ହେଲେ ୟାକୁ ଥଣ୍ଡା କରି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖି ୟାକୁ ଖାଇପାରିବେ।